ନମସ୍କାର। ଓଡ଼ିଶାର ଗଣ ପର୍ବ ରଜ ମହୋତ୍ସବ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ରଜ ଉପଲକ୍ଷେ ମୋର କବିତା କାହିଁ ଗଲା ରଜ ମଉଜ। ତେବେ ଆସନ୍ତୁ ଆରମ୍ଭ କରିବା। ଶୁଭିବକି ଆଉ ନାନି ଅପା ଡାକ, ଶୁଭିବକି ଆଉ ନାନି ଅପା ଡାକ, ଗାଁ ଆମ୍ବ ତୋଟା ମେଳେ, ଗାଁ ଆମ୍ବ ତୋଟା ମେଳେ, ବୋଉ ହାତ ପୋଡ଼ ପିଠା, ବୋଉ ହାତ ପୋଡ଼ ପିଠା, ସାଙ୍ଗସାଥି ମିଶି ଯେତେ ବୁଲେ, ସାଙ୍ଗସାଥି ମିଶି ଯେତେ, ନଟୁ ବନାଟି ଆଉ କବାଡି, ନଟୁ ବନାଟି ଆଉ କବାଡି ସାଙ୍ଗରେ ପଶା ପାଲି ଯେତେ ଖେଳେ, ପଶା ପାଲି ଯେତେ ଖେଳେ। ଆଉ କି ଆସିବ ରଜର ମଉଜ, ଆଉ କି ଆସିବ ରଜର ମଉଜ। ଏ କଂକ୍ରିଟର ଜଙ୍ଗଲେ, କଂକ୍ରିଟର ଜଙ୍ଗଲେ, ମନରଞ୍ଜନ ସବୁ ଟିଭିରେ ରହିବ, ମନରଞ୍ଜନ ସବୁ ଟିଭିରେ ରହିବ। ଗାଁ ଭିଟାମାଟି ଛାଡ଼ିଲେ, ଗାଁ ଭିଟାମାଟି ଏବେ ଖାଲି ଯାହା ବାଲ୍କୋନି ଦୋଳିରେ, ଏବେ ଖାଲି ଯାହା ବାଲ୍କୋନି ଦୋଳିରେ, ଏକା ଏକା ବସି ବାବୁଆଣିଟା ଖେଳେ, ଏକା ଏକା ବସି ବାବୁଆଣିଟା ଖେଳେ। ଚାକର ପୂଜାରୀ ଚା ଦେଉଥାନ୍ତି, ଚାକର ପୂଜାରୀ ଚା ଦେଉଥାନ୍ତି। ନିଉଜ୍ ପେପର ଶୋଭା ପାଉଥାଏ କୋଳେ, ଶୋଭା ପାଉଥାଏ କୋଳେ। ମଣ୍ଡା ଆଉ ଆରିସା, ମଣ୍ଡା ଆଉ ଆରିସା ସପନ ହୋଇଛି ଏ ପିଜା ବର୍ଗର କାଳେ, ପିଜା ବର୍ଗର କାଳେ। ଯାହା ବାକି ଥିଲା ରଜର ମଉଜ, ଯାହା ବାକି ଥିଲା ରଜର ମଉଜ। ଲୋକେ କହୁଛନ୍ତି ଏ କରୋନା ଖାଇଲା କାଳେ, କରୋନା ଖାଇଲା କାଳେ।